ସେଇ ଟାଇମ୍ରେ ସେଠି ବାଛୁରୀ ଗୋଟେ ଚାଲିବା ଆରମ୍ଭ କଲା। ତ ଯେହେତୁ ବାଛୁରୀକୁ ବଞ୍ଚାଇବାକୁ ଯାଇକି ମୁଁ ଡାହାଣକୁ ଗାଡ଼ିଟି କାଟି ଦେଇଥିଲି, ସେଥିପାଇଁ ଗାଡ଼ି ଡିଭାଇଡ଼ର ଉପରେ ଚଢ଼ି ଗୋଟେ 15-20 ମିଟର ଗାଡ଼ି ସ୍କିଟ୍ ହେଇଗଲା। ସ୍କିଟ୍ ହେଇକି ଗାଡ଼ି ଯାଇକି ଗୋଟେ କାନ୍ଥରେ ବାଜିଲା ପ୍ରଥମେ, ତାପରେ ଯାଇ ଗୋଟେ ଗଛରେ ବାଜି ଗଛ ବି ଗଳି ପଡ଼ିଲା ଆଉ ଗାଡ଼ିଟି ଗଛ ଉପରେ ଚଢ଼ିକି ରହିଗଲା। ଗୋଟେ ପ୍ରଥମେ ଯାଇ ଷ୍ଟେରିଂରେ ବାଜିଲା ଆଉ ସାଙ୍ଗେ ସାଙ୍ଗେ ନାକରୁ ବହୁତ ସାରା ବ୍ଲିଡ଼ିଂ ବି ହେଇଛି ଆଉ ବାଁ ପଟ ମୁହଁଟା ବି ଷ୍ଟେରିଂରେ ବାଜିଲା। ପ୍ରଥମେ ଯେଉଁ କାନ୍ଥରେ ଗାଡ଼ି ବାଜିଲା ସେଠି, ତାପରେ ଷ୍ଟେରିଂରେ ବାଜିଲା। ମୁଁ ବେଟର୍ ଅଛି, ବଟ୍ ମୁଁ ଏତିକି ମାନେ କହିବି କି ମୁଁ ହୁଏତ ଗୋଟେ ବଡ଼ ଗାଡ଼ିରେ ଥିଲି ବୋଲି ଅଳ୍ପକେ ବଞ୍ଚିଗଲି। କିଏ ବାଇକ୍ରେ ବାଡ଼ଉଛି ରାତିରେ, କିଏ କାର୍ରେ ବାଡ଼ଉଛି ରାତିରେ, କିଏ ଟ୍ରକ୍ରେ ବାଡ଼ଉଛି ରାତିରେ। ଯଦି ସେତିକି ପ୍ରଶାସନ ମାନେ ସେତିକି ଷ୍ଟେପ୍ ନେଇଥାନ୍ତା, ସେତିକି ପଦକ୍ଷେପ ନେଇଥାନ୍ତା ଏଇ ଉପରେ, ତାହେଲେ ଆଜି ତ ଏ ସିଚୁଏସନ୍ ନା ମୋ ସହିତ ହେଇଥାନ୍ତା ନା ଆଉ ଯେଉଁ ନର୍ମାଲ୍ ଲୋକମାନେ ଅଛନ୍ତି ତାଙ୍କ ସହିତ ହେଉଛି। କେବଳ ଗାଈ ପାଇଁ ହିଁ ଆକ୍ସିଡେଣ୍ଟ ହେଇଛି। ତ ଯଦି ଏଇ ପ୍ରଶାସନ ଯଦି ୟା ଉପରେ କିଛି ଷ୍ଟେପ୍ ନେବ, ତାହେଲେ ମୁଁ ଅତ୍ୟନ୍ତ ଖୁସି ହେବି।
କହିପାରିବା କି ଆପଣଙ୍କର ଏକ୍ସ ଯିଏ ଥିଲେ ରାଜ ରାଜେଶ, ସିଏ କଲ୍ କିମ୍ବା ଦେଖା?
ନାହିଁ, କଣ୍ଟ୍ରୋଭର୍ସିଜ୍ ନାହିଁ। ଷ୍ଟିଲ୍ ସେ କରିନାହାନ୍ତି, ମେ ବି ସେ ଜାଣିନାହାନ୍ତି, ମେ ବି ଏବେ ଜାଣିବେ, ବଟ୍ I Hope ସେ କରିବେ। I don't know, but he is also a well wisher for me right now. ଆମେ ବହୁତ ଭଲ ସାଙ୍ଗ। ମୁଁ ଅଲଗା ଇଣ୍ଟରଭ୍ୟୁରେ ବି କହିଥିଲି। ମ୍ୟାନେଜ୍ ମୁଁ କରିପାରିଲି ନିଜକୁ, କାହିଁକିନା ଇଭେନ୍ ମୋ ମମି ସାଇଡ଼୍ରେ ଠିଆ କାନ୍ଦୁଥାନ୍ତି, ମୁଁ କହୁଥାଏ, ରୁହ, ମୁଁ ତ ବସିଛି, ମୁଁ ତ ହସୁଛି, ମୁଁ ତ କଥା ହେଉଛି, ତମେ କାହିଁ କାନ୍ଦୁଛ?
ଦର୍ଶକ ବନ୍ଧୁ, ଆଜି ଆମ ସହ ଏମିତି ଜଣେ ଗେଷ୍ଟ ଅଛନ୍ତି ଯିଏକି ଆକ୍ଟିଂରେ ତ ବହୁତ ମାହିର, ଜବରଦସ୍ତ ଆକ୍ଟିଂ, ନାଚ ଗୀତ ସହ ବିଜନେସ୍ ୱାର୍ଲଡରେ ମଧ୍ୟ ସେ ନିଜକୁ ବହୁତ ପରିଚୟ କରାଇ ପାରିଛନ୍ତି। ଆଜି ଆମ ସହ ଅଛନ୍ତି ଲୁମ୍ରେନା ଶତପଥୀ। କିନ୍ତୁ ଗତକାଲି ତାଙ୍କ ସହ ଏକ ଦୁର୍ଘଟଣା ଘଟିଯାଇଛି, ଏକ ଆକ୍ସିଡେଣ୍ଟରେ ସେ ଆହତ ହୋଇଛନ୍ତି। ତ ଏ ବିଷୟରେ ଆମେ ତାଙ୍କ ସାଙ୍ଗେ କଥା ହେବା। ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି। ଆପଣଙ୍କୁ ଏସ୍ ଟି ସ୍ୱାଗତ କରୁଛି। କେମିତି ଅଛନ୍ତି?
ନମସ୍କାର। ଅଛି, ଏବେ ଟିକେ ଷ୍ଟେବଲ୍ ଅଛି ଆଉ ବେଟର୍ ଫିଲ୍ କରୁଛି।
ଆପଣ ସୋସିଆଲ ମିଡ଼ିଆରେ ଭିଡ଼ିଓ ସେୟାର କରିଥିଲେ, ଆମେ ଦେଖିଲୁ ଗାଈ ଆସିଯାଇଥିଲା, ଯାହାଦ୍ୱାରା କି ଆପଣଙ୍କର ଏମିତି ଗୋଟେ ଆକ୍ସିଡେଣ୍ଟ ହେଲା। କେମିତି କ'ଣ ହେଇଥିଲା, ମାନେ କେଉଁ ଟାଇମ୍ରେ ଆପଣ ଯାଉଥିଲେ, କେମିତି ସଡନ୍ ଗାଈ ଆସିଲା?
ରାତି 11:20 ପାଖାପାଖି ମୁଁ ଘରକୁ ଫେରୁଥିଲି କାମରୁ। ତ ସେଇ ଟାଇମ୍ରେ ଆମର ପଟିଆ ଛକ କ୍ରସ୍ କଲା ପରେ ଲାଲକିଲ୍ଲା ହୋଟେଲ୍ ଅଛି, ତା ଫ୍ରଣ୍ଟରେ ଦୁଇଟି ଗାଈ ଠିଆ ହେଇଥିଲେ ଅପୋଜିଟ୍ ଡିରେକ୍ସନକୁ ଫେସ୍ କରିକି। ତ ତାଙ୍କ ସାଇଡ଼୍ରେ ବି ଜାଗା ଥିଲା। ତ ମୁଁ ସେଇ ଯେତିକି ଜାଗା ଥିଲା, ଯେହେତୁ ସେଇଟା ତିନି ଛକ ଅଛି, ଇଭେନ୍ ମୋ ଗାଡ଼ି ବି ସ୍ଲୋ ଥିଲା, ଯେହେତୁ ସେଇଟା ତିନି ଛକ ଅଛି, ସେଇ ଜାଗାରେ ମୁଁ ଯେତିକି ଜାଗା ଥିଲା ସେଠି ଓଭରଟେକ୍ କରିବାକୁ ଯାଉଥିଲି ଗାଈକୁ ଇଏ କରିକି। ସେଇ ଟାଇମ୍ରେ ସେଠି ବାଛୁରୀ ଗୋଟେ ଚାଲିବା ଆରମ୍ଭ କଲା। ତ ଯେହେତୁ ବାଛୁରୀକୁ ବଞ୍ଚାଇବାକୁ ଯାଇକି ମୁଁ ଡାହାଣକୁ ଗାଡ଼ିଟି କାଟି ଦେଇଥିଲି, ସେଥିପାଇଁ ଗାଡ଼ି ଡିଭାଇଡ଼ର ଉପରେ ଚଢ଼ି ଗୋଟେ 15-20 ମିଟର ଗାଡ଼ି ସ୍କିଟ୍ ହେଇଗଲା। ସ୍କିଟ୍ ହେଇକି ଗାଡ଼ି ଯାଇକି ଗୋଟେ କାନ୍ଥରେ ବାଜିଲା ପ୍ରଥମେ, ତାପରେ ଯାଇ ଗୋଟେ ଗଛରେ ବାଜି ଗଛ ବି ଗଳି ପଡ଼ିଲା ଆଉ ଗାଡ଼ିଟି ଗଛ ଉପରେ ଚଢ଼ିକି ରହିଗଲା। ତ ଯେଉଁ ଡିଭାଇଡ଼ର ଉପରେ ଯେତେବେଳେ ଗାଡ଼ିଟି ଡିଇଁଛି, ସେଇ ସମୟରେ ମୋ ନାକଟି ପ୍ରଥମେ ଯାଇ ଷ୍ଟେରିଂରେ ବାଜିଲା ଆଉ ସାଙ୍ଗେ ସାଙ୍ଗେ ନାକରୁ ବହୁତ ସାରା ବ୍ଲିଡ଼ିଂ ବି ହେଇଛି ଆଉ ବାଁ ପଟ ମୁହଁଟା ବି ଷ୍ଟେରିଂରେ ବାଜିଲା। ପ୍ରଥମେ ଯେଉଁ କାନ୍ଥରେ ଗାଡ଼ି ବାଜିଲା ସେଠି, ତାପରେ ଷ୍ଟେରିଂରେ ବାଜିଲା। ତ ଏଇ ସିଚୁଏସନ୍ରେ ତାପରେ ସେଇଠି ବହୁତ ସାରା ଲୋକାଲ୍ ଲୋକ ବି ଥିଲେ, ଯେଉଁମାନେ ମୋତେ ବହୁତ ସାହାଯ୍ୟ କଲେ। ମୁଁ ଗାଡ଼ିରୁ ସାଙ୍ଗେ ସାଙ୍ଗେ ଫୋନ୍ ଧରିକି ଖାଲି ଡେଇଁ ପଡ଼ିଲି ଗାଡ଼ିଟି, କାରଣ ବୋଧେ 3-4 ଫୁଟ ଉପରକୁ ଗାଡ଼ିଟି ରହିଯାଇଥିଲା, ଗଛ ଉପରକୁ ଏମିତି ଟିଲ୍ଟ ହେଇକି ରହିଗଲା। ତାପରେ ମୁଁ ଗାଡ଼ିରୁ ଡେଇଁ ପଡ଼ିଲା ପରେ ଲୋକାଲ୍ ଲୋକ ବହୁତ ସାହାଯ୍ୟ କଲେ। ତାପରେ ମୁଁ ଘର ଲୋକଙ୍କୁ ଫୋନ୍ କରିଥିଲି, ଯେହେତୁ ଆଉ 2 ମିନିଟ୍ରେ ମୋ ଘରର ରାସ୍ତା, ତ ମୁଁ ଘର ଲୋକଙ୍କୁ ଫୋନ୍ କରିଥିଲି। ମୋ ଘର ଲୋକ ଆସି ପହଞ୍ଚିଥିଲେ। ତାପରେ ମୁଁ ହସ୍ପିଟାଲ ଯାଇଥିଲି, ସେଇଠି ଟ୍ରିଟମେଣ୍ଟ ପରେ ଘରକୁ ଫେରିଛି।
ଏବେ ଲୁମ୍ରେନା କେମିତି ଅଛନ୍ତି? କାହିଁକିନା ଆମେ ବି ଦେଖିପାରୁଛୁ ମୁହଁରେ ଆଘାତ ଯେଉଁ ବାଜିଛି ଟିକେ।
ମୁଁ ବେଟର୍ ଅଛି, ବଟ୍ ମୁଁ ଏତିକି ମାନେ କହିବି କି ମୁଁ ହୁଏତ ଗୋଟେ ବଡ଼ ଗାଡ଼ିରେ ଥିଲି ବୋଲି ଅଳ୍ପକେ ବଞ୍ଚିଗଲି, କିନ୍ତୁ ଡେଲିକା ଡେଲି ଏଇ ଯେଉଁ ଗୋରୁ ଗାଈମାନେ ରୋଡ଼ରେ ବୁଲୁଛନ୍ତି, ଯାହାଙ୍କ ପାଇଁ ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି, ଆଗରୁ ଆମେ ବହୁତ ଦେଖିଥିଲୁ। କିନ୍ତୁ ମୋ ହିସାବରେ ଏବେ ଏଇ ଯେଉଁ ଆମେ ଯଦି ଦେଖିବା, ଏଇ ଯେଉଁ କିଟ୍ ପଟିଆଠୁ ରଘୁନାଥପୁର ରୋଡ଼ ଯାଏଁ କେବଳ ଗାଈକୁ ଲୋକମାନେ ରୋଡ଼ ଉପରେ ଛାଡ଼ୁଛନ୍ତି। ପ୍ରଶାସନ ୟା ଉପରେ କିଛି ବି ଦାୟିତ୍ୱ ନେଉନାହିଁ, ଯେଉଁଥିପାଇଁ କି ଏ ସମସ୍ୟାଟି ହେଉଛି। କିଏ ବାଇକ୍ରେ ବାଡ଼ଉଛି ରାତିରେ, କିଏ କାର୍ରେ ବାଡ଼ଉଛି ରାତିରେ, କିଏ ଟ୍ରକ୍ରେ ବାଡ଼ଉଛି ରାତିରେ।
ଯଦି ସେତିକି ପ୍ରଶାସନ ମାନେ ସେତିକି ଷ୍ଟେପ୍ ନେଇଥାନ୍ତା, ସେତିକି ପଦକ୍ଷେପ ନେଇଥାନ୍ତା ଏଇ ଉପରେ, ତାହେଲେ ଆଜି ତ ଏ ସିଚୁଏସନ୍ ନା ମୋ ସହିତ ହେଇଥାନ୍ତା, ନା ଯେଉଁ ନର୍ମାଲ୍ ଲୋକମାନେ ଅଛନ୍ତି ତାଙ୍କ ସହିତ ହେଉଛି। ଏଇଟା ଆଜି ମୋ ସହିତ ହେଇଛି। ହଁ, ମୁଁ କଳାକାର, ମୁଁ ଅଭିନେତ୍ରୀ ବୋଲି ଆପଣ ଏଇଟା ଲୋକଲୋଚନକୁ ଜିନିଷଟି ଆସୁଛି। ବହୁତ ଲୋକଙ୍କ ଜିନିଷ ଏଇ ଜିନିଷଟି ଲୁଚିକି ରହିଯାଉଛି, ଲୋକମାନେ ଜାଣିପାରୁନାହାନ୍ତି କି କାହାକୁ ଦାୟୀ କରିପାରୁନାହାନ୍ତି। କିନ୍ତୁ ମୁଁ ଏଇଠି ଟୋଟାଲ୍ ପ୍ରଶାସନକୁ ହିଁ ଦାୟୀ କରିବି ଆଜି, କାରଣ CCTV footage ବି ଅଛି ଆମ ପାଖରେ। ଆମେ ସେପଟ CCTV footage ବି ମଗେଇଛୁ ଯେ ଆମ ଗାଡ଼ି ସ୍ପିଡ଼୍ ବି କମ୍ ଥିଲା, କେବଳ ଗାଈ ପାଇଁ ହିଁ ଆକ୍ସିଡେଣ୍ଟ ହେଇଛି। ତ ଯଦି ଏଇ ପ୍ରଶାସନ ଯଦି ୟା ଉପରେ କିଛି ଷ୍ଟେପ୍ ନେବ, ତାହେଲେ ମୁଁ ଅତ୍ୟନ୍ତ ଖୁସି ହେବି। ଆଉ ରହିଲା ମୋ କଣ୍ଡିସନ୍, ମୁଁ ଏବେ ଟିକେ ଷ୍ଟେବଲ୍ ଅଛି। ଦର୍ଶକମାନଙ୍କର ଆଶୀର୍ବାଦ, ଦର୍ଶକମାନଙ୍କର ଭଲ ପାଇବା, ମୋ ଘର ଲୋକଙ୍କର ଭଲ ପାଇବା, ଆଶୀର୍ବାଦ ସମସ୍ତଙ୍କର, ମୋ ସାଙ୍ଗମାନେ ଯେଉଁମାନେ କାଲି ରାତି ସାରା ମୋ ସହିତ ହସ୍ପିଟାଲରେ ଥିଲେ, ସମସ୍ତଙ୍କର ଆଶୀର୍ବାଦ, ଭଲ ପାଇବା ପାଇଁ ମୋର ବେଶୀ କିଛି ହୁଏତ ହେଇନି, କେବଳ ମୁହଁଟି ମାଡ଼ ହେଇଛି ମୋର। କାରଣ ବାକି ଯେଉଁମାନେ ଗାଡ଼ିର ସିଚୁଏସନ୍, ଯେଉଁମାନେ ସିଚୁଏସନ୍ ଉପରେ ଥିଲେ ଯେଉଁ ଲୋକମାନେ, ସେମାନେ କହୁଛନ୍ତି କି ଆଉ ଯଦି ଆଉ କିଛି ଗାଡ଼ି ହେଇଥାନ୍ତା କି ଯଦି କିଏ ହେଇଥାନ୍ତେ, ତାହେଲେ ମେ ବି ସେଠି ବେହୋସ ହେଇଯାଇଥାନ୍ତେ, ଅଦରୱାଇଜ୍ ଗାଡ଼ିଟି ପଲଟି ଯାଇଥାନ୍ତା। ତ ସମସ୍ତଙ୍କ ଆଶୀର୍ବାଦ, ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏବେ ଟିକେ ବେଟର୍ ଫିଲ୍ କରୁଛି। ଆଶା କରୁଛି ବହୁତ ଜଲ୍ଦି ଭଲ ହେଇ ସମସ୍ତଙ୍କ ସାମ୍ନାକୁ ପୁଣି ଥରେ ଆସିଯିବି।
ଆମେ ବି ଚାହିଁବୁ ଭଗବାନଙ୍କ ଆଶୀର୍ବାଦ, ଆପଣ ଜଲ୍ଦି ସୁସ୍ଥ ହେଇଯାଆନ୍ତୁ। ଯେମିତି ଆପଣ କହୁଥିଲେ, ଆପଣଙ୍କ ଗାଡ଼ି ବି ସ୍ଲୋ ଥିଲା, କିନ୍ତୁ ଗାଈମାନଙ୍କ ଯୋଗୁଁ ହଠାତ୍ ଗୋଟେ ଏଭଳି ଘଟିଲା। ଭୁବନେଶ୍ୱରରେ ଏବେ ବହୁତ ମାତ୍ରା ଦେଖାଯାଉଛି, କେଉଁଠି ଗାଈ, କେଉଁଠି କୁକୁର, ଏମିତି ଗାଡ଼ି ଯାଉଥିବ, ସାମ୍ନାକୁ ଆସି ଯାଇକରି ଦୁର୍ଘଟଣା ମାନ ଘଟୁଛି। ଯେତିକି ଦୁର୍ଘଟଣା ଗାଡ଼ି ଗାଡ଼ି ଆକ୍ସିଡେଣ୍ଟରେ ନ ହେଉଛି। ତ ବିଏମ୍ସିକି ଆପଣଙ୍କର କ'ଣ ରିକ୍ୱେଷ୍ଟ?
ନାଇଁ, ମୋର ବିଏମ୍ସିକୁ ଏତିକି ରିକ୍ୱେଷ୍ଟ ରହିବ କି ଆପଣ ଦେଖନ୍ତୁ, ଚେକ୍ କରନ୍ତୁ। କାରଣ ମୋ ହିସାବରେ ମୁଁ ଯେତିକି ଭୁବନେଶ୍ୱର ଏରିଆରେ କେଉଁ ଜାଗାରେ ଦେଖେନି ଗାଈ, ବେଶୀ ଗାଈ ରୁହନ୍ତି କିଟ୍ ଛକ ଆମର ଯେଉଁ ଅଛି, କିଟ୍ ଛକରୁ ନନ୍ଦନକାନନ ଯାଏ, ଏତିକି ଜାଗାରେ ଗାଈର ମାତ୍ରା ବହୁତ ଥାଏ। ଏବେ ବି ଆପଣ ଯଦି ସେଇ ଜାଗା କ୍ରସ୍ କରିକି ଯିବେ, ଆପଣଙ୍କୁ ରୋଡ଼ ମଝିରେ ଆପଣଙ୍କୁ ଗାଈ ଶୋଇଥିବେ ନହେଲେ ବସିଥିବେ ଦେଖିବାକୁ ମିଳୁଛି। ଯଦି ବିଏମ୍ସି ପ୍ରଶାସନ ଏଇଆ ଉପରେ ଷ୍ଟେପ୍, ପଦକ୍ଷେପ ନେଇଥାନ୍ତା, ତାହେଲେ ଆଜିକା ଡେଟ୍ରେ ଏମିତି ହେଇନଥାନ୍ତା। ମୋ ସହିତ ହଉ, ଅଲଗା କେଉଁ ଲୋକଙ୍କ ସହିତ ବି ହଉ। ଆଉ ଗୋଟେ ଦିନ ଜଷ୍ଟ କିଛି ମାସେ ତଳେ ମୁଁ ଦେଖିଲି ମଇଁଷିମାନେ ସେ ରଘୁନାଥପୁର ମଣି ସାମ୍ନାରେ ଥିଲେ। ଗୋଟେ ଗାଡ଼ି ଆସିଲା, ମଇଁଷି ଶୋଇଥିଲା, କଳା କଳା, ରାତିରେ ଦେଖାଯାଉନି, ରୋଡ଼ କଳା, ରାତିରେ କଳା, ଷ୍ଟ୍ରିଟ୍ ଲାଇଟ୍ ବେଳେବେଳେ ଅଫ୍ ରହୁଛି। ସିଏ ଆସିଲେ, ଡିରେକ୍ଟ ମଇଁଷି ଦେହରେ ଗାଡ଼ି ବାଡ଼େଇଲେ। ସେ ସିଧା ଯାଉଥିଲେ, ସେ ତାଙ୍କ ହିସାବରେ ଯାଉଥିଲେ, କଳା ମଇଁଷି ଶୋଇଛି, ଦେଖାଗଲା। ସେମିତି ମୋ ସହିତ ବି ହେଇଛି। ତ ମୁଁ ବିଏମ୍ସିକୁ ଏତିକି କହିବି କି ସେମାନେ ରେକି କରନ୍ତୁ, ଦେଖନ୍ତୁ, ଆଟଲିଷ୍ଟ ୟା ଉପରେ କିଛିଟା ପଦକ୍ଷେପ ନିଅନ୍ତୁ। କାରଣ ହୁଏ ବହୁତ ଜାଗାରେ, କିନ୍ତୁ ଆମର ଏଇ ଯେଉଁ କିଟ୍ ଛକରୁ ନନ୍ଦନକାନନ ପର୍ଯ୍ୟନ୍ତ ଏଇ ଯେଉଁ ଗାଈଙ୍କ ସଂଖ୍ୟାଟା ରୋଡ଼ ଉପରେ ବହୁତ ଅତ୍ୟନ୍ତ ବଢ଼ିଯାଇଛି।
ଆକ୍ସିଡେଣ୍ଟ ହେଲା ପରେ, ମାନେ ଏଇ ଜିନିଷଟା ସମସ୍ତେ ଜାଣିଲା ପରେ, ଆପଣ ଯେତେବେଳେ ସୋସିଆଲ ମିଡ଼ିଆରେ ଭିଡ଼ିଓ କରିକି ପୋଷ୍ଟ କଲେ, ଜାଣିଲା ପରେ ଫାଷ୍ଟ କାହା କଲ୍ ଆସିଥିଲା? ଆପଣ କେମିତି ଅଛନ୍ତି, କ'ଣ ଜାଣିବା?
ନାଇଁ, ସମସ୍ତେ ସାଙ୍ଗମାନଙ୍କର କଲ୍ ହିଁ ଆସିଛି, ମୋ ଫ୍ୟାମିଲି ମେମ୍ବର୍ସ, ମୋ ରିଲେଟିଭ୍ସ ମାନଙ୍କର ସମସ୍ତଙ୍କର କଲ୍ ଆସିଛି। ସମସ୍ତେ ଯେଉଁମାନେ ମୋ ୱେଲ୍ ୱିଶର୍, ସମସ୍ତେ ଫୋନ୍ କରିଛନ୍ତି। ଆଉ ସମସ୍ତଙ୍କର ଆକ୍ଚୁଆଲି ସେଇମାନଙ୍କର ଭଲ ପାଇବା ଆସିବା ଯୋଗୁଁ ହିଁ ମୋର ବେଶୀ କିଛି ବି ହେଇନି, କେବଳ ମୁହଁ ମାଡ଼ ହେଇଛି, ଗୋଡ଼, ହାତ, ମୁଣ୍ଡ କେଉଁଠି କିଛି ଆଘାତ ଲାଗିନି। ସୋ ସମସ୍ତଙ୍କ ଭଲ ପାଇବା ଅଛି, ସମସ୍ତେ ବହୁତ କଲ୍ କରିଛନ୍ତି, ଆପ୍ରିସିଏଟ୍।
କହିପାରିବା କି ଆପଣଙ୍କର ଏକ୍ସ ଯିଏ ଥିଲେ ରାଜ ରାଜେଶ, ସିଏ କଲ୍ କିମ୍ବା ଦେଖା କରିଛନ୍ତି?
ନାଇଁ, କଣ୍ଟ୍ରୋଭର୍ସିଜ୍ ନାହିଁ। ଷ୍ଟିଲ୍ ସେ କରିନାହାନ୍ତି, ମେ ବି ସେ ଜାଣିନାହାନ୍ତି, ମେ ବି ଏବେ ଜାଣିବେ, ବଟ୍ I Hope ସେ କରିବେ। I don't know, but he is also a well wisher for me right now. ଆମେ ବହୁତ ଭଲ ସାଙ୍ଗ, ମୁଁ ଅଲଗା ଇଣ୍ଟରଭ୍ୟୁରେ ବି କହିଥିଲି। ସୋ ସେ ଜାଣିଲେ ନିଶ୍ଚୟ I Hope କି ସେ କଲ୍ କରିବେ। ନ ଜାଣିକି ନ କଲ୍ କଲେ ବି ମୋର କିଛି ଅସୁବିଧା ନାହିଁ, because ମୁଁ ମୋ ଫ୍ୟାମିଲି, ମୋ ଫ୍ରେଣ୍ଡସ୍, ମୋର ସବୁ ଯେତିକି ମୋ ସପୋର୍ଟିଭ୍ ଲୋକ, ତାଙ୍କ ସହିତ ମୁଁ ବହୁତ ଖୁସିରେ ଅଛି।
ଆକ୍ସିଡେଣ୍ଟ ପରେ ଯେହେତୁ ଗୋଟେ ଏତେ ବଡ଼ ଆକ୍ସିଡେଣ୍ଟ ହେଇଛି, ଅନ୍ୟ କେହି ହେଇଥିଲେ ହୁଏତ ଟିକେ ୱିକ୍ ହେଇଯାଇଥାନ୍ତେ, ଟିକେ ଡର ମନରେ ପଶି ଯାଇଥାନ୍ତା। କିନ୍ତୁ ଲୁମ୍ରେନା ଶତପଥୀ ଆମେ ଯେତିକି ବି ଦେଖିଛୁ, ଯେତିକି ଜାଣିଛୁ, ଟିକେ ବହୁତ ହି ବ୍ରେଭ୍ ଗର୍ଲ। ତ ଆକ୍ସିଡେଣ୍ଟ ପରେ ସେ ଏବେ କେମିତି ଅଛନ୍ତି? ନିଜକୁ ଫିଜିକାଲି, ମେଣ୍ଟାଲି, ଇମୋସନାଲି କେମିତି?
ନାଇଁ, ମୁଁ ବହୁତ ଷ୍ଟ୍ରଙ୍ଗ ଥିଲି। ଆପଣଙ୍କୁ ଗୋଟେ ଭିଡ଼ିଓ ଯଦି ମୁଁ ଆପଣଙ୍କୁ ସେୟାର କରିଦେବି, ଆପଣ ଦେଖେଇ ପାରିବେ। ମୁଁ ନିଜେ ଗାଡ଼ିରୁ ଓହ୍ଲେଇଛି, ନିଜେ ଗାଡ଼ିରୁ ଓହ୍ଲେଇକି ନିଜେ ବାହାରକୁ ଆସିଛି। ମୋ ଗାଡ଼ିରୁ ବ୍ଲିଡ଼ିଂ ହେଉଥାଏ, ଫିର୍ ବି ମୁଁ ଚୁଡ଼ିଦାର ପିନ୍ଧିଥିଲି, ମୋ ଓନିରେ ମୋ ନାକକୁ ପ୍ରେସ୍ କରିକି ଧରିଛି, ନିଜେ ମୋ ଗାଡ଼ି ଡକେଇଛି। ମୋର ଆଉ ଗୋଟେ ଗାଡ଼ି ସେ ପାଖରେ ଥିଲା, ସିଏ ଆସିକି ପହଞ୍ଚିଲେ। ସିଏ ପହଞ୍ଚିବା ପରେ ମୁଁ ସେ ଗାଡ଼ିରେ ନିଜେ ଚାଲିକି, ମାନେ ଗାଡ଼ିରେ ବସି ହସ୍ପିଟାଲ ଯାଇଛି, ନିଜେ ଚାଲିକି ଭିତରକୁ ଯାଇଛି, ନିଜେ ସବୁ କରିଛି।
ଏତେ ପାୱାର କେମିତି ଗୋଟେ ସେ ସିଚୁଏସନରେ?
ନାଇଁ, ସେଇ ସିଚୁଏସନ୍ରେ ବି ମୁଁ ବହୁତ ହି ଷ୍ଟେବଲ୍ ଥିଲି। ସେ ସିଚୁଏସନ୍ରେ ମୁଁ ଜାଣିଛି ଗାଡ଼ି ମାଡ଼ ହେଇସାରିଲାଣି, ଷ୍ଟିଲ୍ ଷ୍ଟେବଲ୍ ଥିଲି। ଲୋକାଲ୍ ଲୋକ ବହୁତ ସାହାଯ୍ୟ କରିଛନ୍ତି। ମୋ ଫୋନ୍ ମୋତେ ଆଉ ଗୋଟେ ଖୋଜିକି ଦେଇଛନ୍ତି, ମୋ ଗାଡ଼ି ଚାବି ମୋତେ ଲକ୍ କରିକି ଦେଇଛନ୍ତି। ପ୍ରଶାସନ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଆଉ ଷ୍ଟ୍ରଙ୍ଗ ତ ସେ ଜାଗାରେ ହେବାକୁ ପଡ଼ିବ। ମୋତେ ଇଭେନ୍ ଆପଣ ଯେଉଁ କ୍ୱେଶ୍ଚିନ୍ କଲେ ମୋତେ ସମସ୍ତେ ସେଇ ହିଁ କରୁଛନ୍ତି କି ଆଉ କେଉଁ ଝିଅ ହେଇଥିଲେ ସେଠି ବେହୋସ ହେଇଯାଇଥାନ୍ତା, ଅଦରୱାଇଜ୍ କାନ୍ଦିକି ସେଇଠି କ'ଣ ଇଏ ହେଇଥାନ୍ତା। ହଁ, ସେଲେ ବହୁତ ଜୋରେ କଷ୍ଟ ତ ହେଉଥିଲା। ନାକଟା ଯେହେତୁ ବାଜିଥିଲା, ନାକଟା ଯେଉଁଠୁ ନାକଟା ସେନ୍ସିଟିଭ୍ ବହୁତ ନା, ବାଜିଗଲେ ବହୁତ କାଟେ, ତ ବହୁତ କାଟିଥିଲା। କିନ୍ତୁ ସେଇ ହଁ, ନାକଟା ଅଲରେଡ଼ି ହେୟାରଲାଇନ୍ ଫ୍ରାକ୍ଚର୍ ଅଛି ଆଉ ଏଇ ଜାଗାଟା ଅଲରେଡ଼ି ସ୍ୱେଲିଂ କରିଯାଇଛି, ଯେହେତୁ ଷ୍ଟେରିଂରେ ବାଜିଛି ଏ ଜାଗାଟା। ତ ସେଇଥିପାଇଁ ଆଉ ନିଜକୁ ମୁଁ ପ୍ରଥମରୁ ସବୁ ଜିନିଷ ପାଇଁ, ସିଚୁଏସନ୍ ପାଇଁ ପ୍ରିପେୟାର କରି ରଖିଥାଏ। ତ ମୁଁ 9 ବର୍ଷ ହେଲା ଗାଡ଼ି ଡ୍ରାଇଭ୍ କରୁଥିଲି। This is first time with me. ମୋ ସହିତ ଏଇଟା ପ୍ରଥମ ଥର ହେଇଛି। ମୁଁ 2016-17ରୁ ଗାଡ଼ି ଚଲାଉଛି।
ନା, ଗାଡ଼ି ସ୍ପିଡ଼ ଚଲାନ୍ତି, ମାନେ ସବୁ ଟାଇମ୍ କଥା କହୁଛି, ଗାଡ଼ି ସ୍ପିଡ଼ ଚଲାନ୍ତି କି ନର୍ମାଲ?
ନାଇଁ, ଲୁମ୍ରାନା ଏନ୍ଏଚ୍ରେ ଗାଡ଼ି ସ୍ପିଡ଼ ଚଲାନ୍ତି। ନର୍ମାଲ୍ ଜାଗାରେ ନର୍ମାଲ୍ ଚଲାନ୍ତି, ସେମିତି କିଛି ନାହିଁ। ନର୍ମାଲ୍ ହିଁ ଚଲାଏ ମୁଁ, ବଟ୍ ଏନ୍ଏଚ୍ରେ ମୁଁ ସ୍ପିଡ଼ ଚଲାଏ, ସେମିତି କିଛି ନାହିଁ।
ତ କହିପାରିବେ ଗୋଟେ ଆକ୍ଟିଂ ସେଟା ଭିତରେ ରହିଛନ୍ତି, ତା ସହ ବିଜନେସ୍ କରୁଛନ୍ତି, ଯେଉଁଟାକି ଆପଣ ଗୋଟେ ଏତେ ଷ୍ଟ୍ରଙ୍ଗ କରିଦେଇଛି, ଯେକୌଣସି ସିଚୁଏସନ୍ରେ ଯେକୌଣସି ସିଚୁଏସନ୍କୁ ଫେସ୍ କରିପାରୁଛନ୍ତି?
ହଁ, ସେଇଟା ବି କେଉଁ ମାତ୍ରାରେ, କାରଣ ଯେତେବେଳେ ଆମେ ଅଭିନୟ କରୁ, କି ଅଭିନୟର ଜର୍ଣ୍ଣି ବି ମୋର 9-10 ବର୍ଷର, ତ ସେତେବେଳୁ ଯେଉଁ ମୋ ଜର୍ଣ୍ଣିଟା, ତ ହଁ, ସେତେବେଳେ ସିଚୁଏସନ୍କୁ ବି ହ୍ୟାଣ୍ଡେଲ୍ କରିବା ବହୁତ ଜିନିଷ ସ୍କ୍ରିପ୍ଟ ଅଭିନୟ ଶିଖେଇ ଦିଏ। ତ ସେଇ ସବୁ ଜିନିଷର ବି ବହୁତ ଜିନିଷ ପାଇଁ ମୋତେ ଆଜି ବହୁତ ଜିନିଷ ବି ମ୍ୟାନେଜ୍ ମୁଁ କରିପାରିଲି ନିଜକୁ। କାହିଁକିନା ଇଭେନ୍ ମୋ ମମି ସାଇଡ଼୍ରେ ଠିଆ ହେଇ କାନ୍ଦୁଥାନ୍ତି, ମୁଁ କହୁଥାଏ, "ରୁହ, ମୁଁ ତ ବସିଛି, ମୁଁ ତ ହସୁଛି, ମୁଁ ତ କଥା ହେଉଛି, ତମେ କାହିଁ କାନ୍ଦୁଛ?"
ଘର ଲୋକଙ୍କ ସପୋର୍ଟଟା ସେଇ ଟାଇମ୍ରେ ଆପଣଙ୍କୁ ଯେତେବେଳେ ଆକ୍ସିଡେଣ୍ଟ ହେଲା କେମିତି ମିଳିଥିଲା ଆଉ ତାଙ୍କୁ ଆପଣ କେମିତି ସାହସ ଦେଲେ କି ନାଇଁ, ମୁଁ ଠିକ୍ ଅଛି, ତମେ ବ୍ୟସ୍ତ?
ନାଇଁ, ମୋ ଘର ଲୋକ ତ ସମସ୍ତେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଥିଲେ। ଆଉ ମୋ ମମି ଟିକେ ଇମୋସନାଲ୍, ଯେହେତୁ ଝିଅ ଛୁଆଙ୍କ ପାଇଁ ସବୁ ମାଆ ମାନେ ଇମୋସନାଲ୍ ଥାନ୍ତି, ତ ସେ ବହୁତ ଇମୋସନାଲ୍ ହେଇଯାଇଥିଲେ। ତ ସେଇ ଟାଇମ୍ରେ ମୁଁ ତାଙ୍କୁ କହିଲି କି ମୁଁ ତ ହସୁଛି, ମୁଁ ତ କଥା ହେଉଛି, ମୁଁ ତ ସବୁ କରୁଛି, ତମେ କାହିଁ କାନ୍ଦୁଛ? ସମସ୍ତେ ଥିଲେ ବାଇ ଦ ମାନେ ମୁଁ ହସ୍ପିଟାଲରେ ଥିବା ଭିତରେ ଛଅ ସାତଟି ମୋର ସାଙ୍ଗମାନଙ୍କର, ମୋ ଫ୍ୟାମିଲି ମେମ୍ବରଙ୍କ ଗାଡ଼ି, ଆଉ ହସ୍ପିଟାଲରେ 18 ଜଣ ମେମ୍ବର ଥିଲେ ମୋ ସହିତ। ତ ସମସ୍ତଙ୍କର ସେଇ ଯେଉଁ ମୁଁ ବି ଯେତିକି ଟିକେ ୱିକ୍ ଫିଲ୍ କରିଥାଏ, ଯେତେବେଳେ ସମସ୍ତଙ୍କୁ ଦେଖି ଦେଉଥାଏ ନା, ସମସ୍ତେ ମୋ ପାଖରେ ଅଛନ୍ତି, ଯେତେବେଳେ ପାଖ ମାନେ ନିଜ ଲୋକ ପାଖରେ ଥାନ୍ତି, ସାହସ ଅଧିକା ମିଳେ। ତ ସେଇ ସାହସରେ ବି ମୋତେ ସେମାନେ କେବେ ୱିକ୍ ଫିଲ୍ କରିବାକୁ ଦେଲେ ହିଁ ନାହିଁ।